କିଛି ନୁହଁ, ଏ ହାତଟା ଫଟକା ହେଇଥିଲା ତ ସେଇଟା ଫାଟିଗଲା।
ବିଜୟ ଭାଇ, ତମେ ମୋ ପାଇଁ ଶେଷରେ ଏତେ କଷ୍ଟ ପାଉଛ, ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ।
ସେ ଭଉଣୀ, ଆରେ ସେମିତି କଣ କହୁଛୁ? ଆରେ ତୁ ଏତେ ବଡ଼ ଘର ଲୋକ ଝିଅ ହେଇ ଗୋଟେ ଇତର ଲୋକ ପାଖକୁ ଆସୁଛୁ, ତୋ ନିଜ ପେଟର ଦାନା ମତେ ଖାଇବାକୁ ଦଉଛୁ। ବରଂ କହ, ମୁଁ ତତେ କ୍ଷମା ମାଗିବା କଥା।
ନାଇଁ ନାଇଁ, ସେମିତି କୁହ। ମୁଁ ତ କେବଳ ମୋ ପାପର ପ୍ରାୟଶ୍ଚିତ କରୁଛି।
ତ
ଅତୀତର ସେ ଭୁଲ ପାଇଁ ମୋ ଡ୍ୟାଡି ନାଇଁ ନାଇଁ, ସେ କିଛି ନୁହଁ।
ମାନେ?
ତମେ ଚାଲିଲ, ବହୁତ ଡେରି ହେଲାଣି, ଖାଇବା ଚାଲ। ଆସ କହୁଛି।
ମୋ ଭଉଣୀ ଯଦି ଆଜି ମୋ ପାଖରେ ଥାନ୍ତା, ଏମିତି ମତେ ଖାଇବାକୁ ଦଉଥାନ୍ତା।
ତମେ କାହିଁ ମନ ଊଣା କରୁଛ କହିଲ? ମୋର ଭାଇ ନାହିଁ ବୋଲି ଭଗବାନ ମତେ ତମକୁ ମୋର ଟିକି ଭଉଣୀ ଆଉ ତମକୁ ମୋର ବଡ଼ ଭାଇ କରି ପଠେଇଛନ୍ତି। ତମେ ମନ ଊଣା କାହିଁକି କରୁଛ?
ଚାଲ କିଟକିଟା।
ବୟସରେ ସଙ୍କୋଚ ନାହିଁ।
ତମେ ମାନେ ଏଠି କାହିଁକି ଆସିଛ?
ଏକ୍ଜାକ୍ଟଲି, ଆମେ ବି ତମକୁ ଠିକ ସେଇ କଥା ପଚାରୁଛୁ। ଏକୁଟିଆ ଜଙ୍ଗଲ ଭିତରେ ତମେ ଏଠି କରୁଛ କଣ? ତାପରେ ଗୋଟେ ଗୁଣ୍ଡା ସାଙ୍ଗରେ।